ସାରା ରାଜ୍ୟରେ ଆଲୋକର ପର୍ବ ଦୀପାବଳି ସରିଯାଇଥିବା ବେଳେ ଆଜି କାଶୀପୁର ବ୍ଲକରେ ଏକ ନିଆରା ଢଙ୍ଗରେ ପାଳିତ ହେଉଛି ଦିୱାଲି ପର୍ବ ଭେଟଘାଟ। ଡମ୍ ସମାଜର ପରମ୍ପରା ଦିୱାଲି ପର୍ବ ଭେଟଘାଟ 2022 ଆଜି ଏକ ନିଆରା ଢଙ୍ଗରେ ପାଳନ କରାଯାଉଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ନିକଟସ୍ଥ ଡି କରାଳା ଦଶହରା ପଡ଼ିଆଠାରେ ଆଜି ଏକ ନିଆରା ଢଙ୍ଗରେ ଡମ୍ ପରମ୍ପରା ଅନୁଯାୟୀ ଦିୱାଲି ପର୍ବ ଭେଟଘାଟ 2022 ଅନୁଷ୍ଠିତ ହୋଇଯାଇଛି। ତେବେ ଡମ୍ ସମାଜର ଏକ ପରମ୍ପରା ଓ କଲଚର ଦିନକୁ ଦିନ ହ୍ରାସ ପାଉଥିବା ବେଳେ ଏହି ଡମ୍ ସମାଜର ଆଜିକାଲିର ପିଲା ଓ ଲୋକମାନେ ନିଜର ଭାଷା ଓ କଲଚରକୁ ଭୁଲି ଯାଉଥିବା ବେଳେ ଏହାକୁ ବଜାୟ ରଖିବା ଯୁବକ ଓ ବୁଦ୍ଧିଜୀବୀମାନେ ଏକ ନିଷ୍ପତ୍ତି ନେଇ ଆୟୋଜନ କରିଥିବା ଦେଖିବାକୁ ମିଳୁଛି। ତେବେ ଏହି କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ଗ୍ରାମର ନାଇକି ଢାଙ୍ଗଡ଼ା ମାଝୀ ଡମ୍ ସମାଜର ବୁଦ୍ଧିଜୀବୀଙ୍କୁ ନିୟନ୍ତ୍ରଣ କରାଯାଇଥିଲା। ତେବେ ଏଥିରେ ମୁଖ୍ୟତଃ କାର୍ଯ୍ୟକ୍ରମରେ ନିଜର ପରମ୍ପରା ଅନୁଯାୟୀ ଗୀତ ନାଟ୍ୟ ବାଜା ମହୁରୀ କରି ବାହାରୁ ଆସିଥିବା ବୁଦ୍ଧିଜୀବୀ, ଅନ୍ୟାନ୍ୟ ଅନୁଷ୍ଠାନରେ କୃତକାର୍ଯ୍ୟ ଅଫିସର ଏବଂ ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା କରି ପାଛୋଟି ନେଇଥିଲେ। ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀମାନେ ଷ୍ଟେଜ୍ ଉପରେ ନୃତ୍ୟ ପରିବେଷଣ କରି ଗ୍ରାମବାସୀ ଓ ଉପସ୍ଥିତ ଥିବା ବୁଦ୍ଧିଜୀବୀମାନଙ୍କୁ ନିଜର କଳାରେ ଆକୃଷ୍ଟ କରିଥିଲେ। ତେବେ ଆସିଥିବା ସମସ୍ତ ନାୟିକ ଢାଙ୍ଗଡ଼ା ମାଝୀଙ୍କୁ ବାଲି ଫୁଲ ପିନ୍ଧାଇ ସମ୍ମାନିତ କରିଥିଲେ। ତେବେ ଏହିଭଳି ଏକ ଡମ୍ ସମାଜର ପରମ୍ପରା କାର୍ଯ୍ୟକ୍ରମ ଅଞ୍ଚଳରେ ପ୍ରଥମ କରି ହୋଇଥିବାରୁ ସମସ୍ତ ଆୟୋଜନକୁ ସମସ୍ତ ବୁଦ୍ଧିଜୀବୀମାନେ ସାଧୁବାଦ ଜଣାଇଥିଲେ। ଏଭଳି କାର୍ଯ୍ୟକ୍ରମରେ ନିଜ ସମାଜକୁ ମଜବୁତ କରିବା ସହ ଆଗାମୀ ପିଢ଼ି ପାଇଁ ବହୁ ଉପକାରରେ ଆସିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହୋଇଥିଲା। କାଶୀପୁରରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।